Hello, hi friends, welcome back to the channel. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ଏବେଠାରୁ, ମତଲବ ଏବେ ହେଲାଣି 12ଟା ବାଜିଲାଣି। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ମାନେ ଆଜି ଏମିତି ମୋ ମାନେ ହେଇଛି ମୋ ସାଙ୍ଗରେ, ମାନେ ମୁଁ କହିସାରିଲେ ଆପଣମାନେ ଭିଡ଼ିଓ ଯେତେବେଳେ ପୁରା ଦେଖିବେ ଜାଣିବେ। ତ ମୁଁ ନା ଆଜି ସକାଳୁ ପୁରା ଟିକେ ଲେଟ୍ ହେଇଗଲା ଉଠିବା। ତ ଯାହା ବି ହଉ, ସବୁ କାମ ତ ହେଇଗଲା ସକାଳେ, ଯାହା ହଜବେଣ୍ଡ ବି ଅଫିସ୍ ଗଲେ। ତ ମିଷ୍ଟିକୁ ବି ମୁଁ ନେଇକି ତାକୁ ସ୍କୁଲରେ ଛାଡ଼ିକି ଆସିଲି, ମାନେ ତାକୁ ଗାଧେଇ ଦେଲି, ତାକୁ ଖୋଇ ଦେଇକି ତାକୁ ସ୍କୁଲରେ ଛାଡ଼ିକି ପଳେଇ ଆସିଲି ବି। ଫିର୍ ବି ତାପରେ ମୋର କାମ ଯେତେବେଳେ ହେଲା, ମାନେ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ମିଷ୍ଟିକି ନେଇକି ମୁଁ ଆସେ ଟିକେ, ତାପରେ ଆପଣମାନଙ୍କ ସହ କଥା ହେଉଛି। କାହିଁକିନା ବନି ବିଚାରାର କ'ଣ ହେଇଛି ଜାଣି, ତା ଗୋଡ଼ ଖଣ୍ଡିଆ ହେଇଯାଇଛି ପୁରା। ସେଇଥିଲାଗି ଆଜି ଚୁପଚାପ ପୁରା ବନି ଶୋଇଛି ଏଠି। ତା ଗୋଡ଼ ଏଇ ଗେଟ୍ ଉପରକୁ ଜମ୍ପ କରୁଥିଲା, ଜମ୍ପ କରି କରି, ଜମ୍ପ କରୁ କରୁ ତାର ପୁରା ଗୋଡ଼ ଖଣ୍ଡିଆ ହେଇଯାଇଛି। ଗେଟ୍ ଉପରକୁ ଜମ୍ପ କରୁଥିଲା, ଗୋଡ଼ ଖଣ୍ଡିଆ ହେଇଯାଇଛି। ତ ସେଥିଲାଗି ଏବେ ପୁରା ଚୁପଚାପ ଶୋଇଛି, ଆଉ କିଛି କହୁନି। ଆଜି ଟିକେ କମ୍ ହେଇଛି ପାଗ ଟିକେ। ଚାଲନ୍ତୁ ଯାଇକି ମିଷ୍ଟିକି ଆଗେ ନେଇ ଆସିବା, ତାପରେ ଯାଇକି କଥା ହେଉଛି। Hey! क्या हुआ? ଫିନିଶ କରୁଛୁ? Very good. Hand ପକड़ो। वाटर पीना है? पीछे ना वाटर। ତ ଦେଖନ୍ତୁ, ମିଷ୍ଟି ଆମର ଆଜି ସୋୟାବିନ୍ ଫ୍ରାଏ କରୁଛି। ସ୍କୁଲରୁ ଆସିକି ଲାଗି ପଡ଼ିଛନ୍ତି ଦେଖ କାମରେ। ତାଙ୍କର ଆଜି ସୋୟାବିନ୍ ଖାଇବାକୁ ଇଚ୍ଛା ହେଲା, ତ ନିଜେ ନିଜେ ସୋୟାବିନ୍ ଭଜା ଚାଲିଛି ଆଉ ଖାଇବେ ତାପରେ। ଆଜି ଭେଣ୍ଡି ମନା କଲା ଖାଇବନି, ତ ସେଥିଲାଗି।
ହେଲା। ମାମା।
ବାସ୍।
ଲାଗିଲା।
ସେତିକି ଖାଅ, ସେତିକି ନେଇକି ଖାଅ। ଯାହା ସେତିକି ଖାଅ, ତା ମାମା ଦବ ପରେ।
ନା, ଗୁଗୁଲ ଦବା।
ଓକେ, ଚାଲ।
ଓକେ।
ଖାଅ, ମାମା ଭାତ ନେଇକି ଯାଉଛି, ହେଲା?
ହଁ।
ଚାଲ। ତ ଦେଖନ୍ତୁ, ଆଜିର ଲଞ୍ଚ ମୋର ପ୍ରିପାରେସନ୍ ହେଇଯାଇଛି। ଆଉ ଭାତ, ଦୁଇଟା ରୁଟି, ଆଉ ଇଏ ସୋୟାବିନ୍ର ଫ୍ରାଏ କରିଥିଲି, ଆଉ ଇଏ ହେଲା ଡାଲମା, ତ ଇଏ ହେଲା ଆଲୁ ଆଉ ଚଣା ତରକାରୀ। ତ ଏବେ ବସିକି ଆମର ଲଞ୍ଚ ଚାଲିଛି, ମିଷ୍ଟିର ମୋର ଖିଆ ଚାଲିଛି।
In service of climate models.
ତ ଆଜି ଏଇଟା ହେଲା ଭାତ ଆଉ ସୋୟାବିନ୍ ଟିକେ ଭାଜିଥିଲି ମିଷ୍ଟି ପାଇଁ, ତା ସହିତ ଡାଲମା, ଆଉ ଇଏ ହେଲା ଚଣା ମସଲା। ଆସ ଆସ, ଏଇଠିକି ଆସ, ଏଇଠିକି ଆସ। ତ ଚାଲନ୍ତୁ ଏବେ ଖାଇ ନେବା, ତାପରେ ଯାଇକି ଯେଉଁ କଥା। ମିଷ୍ଟି ଛୁଆଟାକୁ ଭୋକ ବି ହେଲାଣି ବହୁତ ଜୋରେ। ତାର ଆଜି ସୋୟାବିନ୍ ଆଜି ଖାଇବ ସେ।
ଆଉ ସେ ବେଲୁନ ସବୁ ଫୁଟେଇଦେଲ। ଜମା ଫ୍ୟାନ୍ ଲଗେଇ ଦଉନି, ଖାଲି କହୁଛି ବେଲୁନ ଉଡ଼ିବ, ବେଲୁନ ଉଡ଼ିବ, ଫ୍ୟାନ୍ ଲଗାନା। କେତେଟା କାଉଣ୍ଟ କରିକି ଫୁଟା। ହଁ, ଟୁ। ହଁ, ସବୁ ଫୁଟେଇ ଦିଅ। ହେଇ, ଇରେ ଜୋର ଚିଲ୍ଲା ନା।
ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍। ତ ହଜବେଣ୍ଡ ଆସିସାରିଛନ୍ତି ଅଫିସରୁ।
ନ ଫୁଟେଇଲା ମାନେ ସେମାନେ ଫ୍ୟାନ୍ ଅନ୍ କରିଦେବନି।
ତ ଏଠି ଦେଖନ୍ତୁ, ଏ ବେଲୁନ୍ ଯେଉଁ ଲଗେଇଥିଲି ତାକୁ ମିଷ୍ଟି ଏଇ ରୁମ୍ରେ ଟୋଟାଲି ଫ୍ୟାନ୍ ଲଗେଇ ଦେଉନଥିଲା, ଖାଲି କହିବ ବେଲୁନ୍ ଉଡ଼ିଯିବ, ପୁରା କାନ୍ଦିକି ବନ୍ଦ କରିଦିଏ। ତ ସେଥିପାଇଁ ଆଜି ସବୁ ଫୁଟେଇ ଦେଉଛନ୍ତି ବାପ ଝିଅ 2 ଜଣ ମିଶିକି। ତ ମୁଁ କହିଲି ଫୁଟେଇ ଦିଅ। ତ ଦେଖନ୍ତୁ ଫୁଟା।
ଗୁଗୁଲ, ସେଇଟା ତୁ ନିଜେ ଫୁଟା, ନିଜେ ଫୁଟାଅ। ଚମକି ପଡୁଛି। କଣ ଲାଗିଛି? କାଗଜ ଥିବ, କହିବ ଫ୍ୟାନ୍ ଲଗା। ଏମିତି ପିଲା। ଏବେ ଫ୍ୟାନ୍ ଲଗା ଗୁଗୁଲ।
ଆଉ ଗୋଟେ ପଡ଼ିଛି, ନେଇକି ଆସି ଫୁଟିବ।
ଆଉ ଗୋଟେ ସେ ଘରେ ଅଛି ଗୋଟେ ବେଲୁନ। ଏବେ ଦେଖ, ସାଙ୍ଗେ ସାଙ୍ଗେ ଆସିକି ଫ୍ୟାନ୍ ଦେଇଦେଲା। ଏବେ ଆଉ ଲେଟ୍ ନାହିଁ ହେଲା, କହିଲା ନା ଆଉ ଲେଟ୍ ନାହିଁ। ହେ ବାବା।
ଏଇ ସବୁ ଯୋଉ ଏଇ ରଖିକି କାଢିବାରେ ତାକୁ କହିବ, ସେ ପୁରା ସାଙ୍ଗେ ସାଙ୍ଗେ କାଢିଦବ। କାଢିଦିଅ। କହିଲା ହାତ କାଟିଲା, ହାତ କାଟିଲା, ହାତ ସେ ତା ଭିତରେ ପକା, ତା ଭିତରେ ପକା, ତା ଭିତରେ ପକା। ହାତ ପାଉନି ବା, କଣ କରିବ? ଷ୍ଟୁଲ ପକେଇ କାଢିବ ରେ ବାବା। ଧୀରେ, ହାତ କାଟିବ। ଭୁଲ ପଡ଼ିଯିବ, ପଳିଆ। ସେ ଥାଉ, କାଢିଦେବ, ମୁଁ କାଢିଦେବି। ଆ ପଳିଆ, ମାମା କାଢିଦବା। ହାତ କାଟିବ। ସିଏ ହେଲେ ଶୁଣିବ, ସିଏ ପୁରା ହାତ କାଟିବ। ଥାଉ, ସେଟା ଥାଉ, ସେଟା ନଷ୍ଟ ହେବ।
ଆଜି ମୁଁ ଯେତିକି ମାନେ ହଇରାଣ ହେଇଛି, ମାନେ ମୁହଁରେ ଜାଣିଛ ନା, ମୁଁ ଫେସ୍ ୱାଶଟା ଖାଲି ଲଗେଇ ଦେଇଛି ହେଲା, ଲଗେଇ ଦେଇଛି, ଦେଖିଲା ବେଳକୁ ପାଣି ବନ୍ଦ, ଆଉ ଆସୁନି।
ଜଣା ପଡୁନଥିଲା ଆଗରୁ।
ନା, ମୁଁ ଡ୍ରେସ୍ ଫ୍ରେସ୍ ସବୁ ଧୋଇଲି, ଧୋଇ ସାରିଲି, ପୁରା ଫୁଲ୍ ଆସୁଥିଲା। ଯେମିତି ମାନେ ଲଗେଇ ସାରିଛି, ସେମିତି ପାଣି ତାର ବନ୍ଦ। ମାନେ ପାଣି ଧୋଇବା ପାଇଁ ବି ମାନେ ନାହିଁ ମୁହଁ ଏମିତି ହଇରାଣ ଯେ। ଥରେ ତଳକୁ ଯାଇକି ମାନେ ସେ ଯେଉଁ ଇଏଟା ରେଡ଼୍ କଲର୍ ଟେକିକି ଆସିଲି, ଅନ୍ କଲି, ପାଣି ଉଠେଇଲାନି। ଫେର ତମକୁ ଫୋନ୍ କଲି। ତାପରେ ତମକୁ ଫୋନ୍ କରିସାରିଲା ପରେ ତାପରେ କ'ଣ ହେଲା ନା କହିଲ, ମାନେ ସେ ଯେଉଁ କେଉଁଠି ସେ ଯେଉଁ ଆଉ ଗୋଟେ ପାଇପ୍ରେ ପାଣି ପଶେ ନା, ସେଠି ସେଟା କେମିତି ପାଣି ତ କିଏ ଉପରେ ଥିଲା ନା, ମୁଁ ସେଇଟା ଜାଣିନଥିଲି, ସେଟା ବି ଖୋଲା ହେଲା।
ଖୋଲିକି ପାଣି ପୁରେଇବି, ପୁଣି ବନ୍ଦ କରିବି।
ସେ ବା ମୁଁ ଆଉ ଜାଣିନି ନା ସେଇଟା। ମୁଁ ତାରି ଉପରେ ପାଣି ଗଲା ପୁରେଇବି ଚାଲିଛି ପୁରଉଛି ସେଇଟା। ମୁଁ ତ ଏଇଟା ପାଣି ତ ତା ଉପରୁ ଦେଖାଉଛି ପାଣି ନା, ପାଣି ଦେଖାଉଥିଲା। ତାପରେ ମୁଁ କହିଲି ଏଇଟା ଖୋଲା ହବ କି? ତାପରେ ସେଇଟା ଖୋଲିଦେଲା, ଭଜ ଯେତିକି ପାଣି ଉପରେ ଥିଲା ତା ଭିତରକୁ ପଳେଇଲା, ଉପରେ ପୁରା ଫାଙ୍କା। ତା ମଗ୍ ନେଇ ଯାଇଥିଲି, ସେ ମଗ୍ରେ ସବୁ ପାଣି ଢାଳିକି ତା ପୁରା ତିନିଟା ମଗ ପାଣି ବସିଲା ସେ ପାଇପ୍। ତାପରେ ଫୁଲ୍ ହେଲା। ତାପରେ ସେଇଟା ବନ୍ଦ କରିଦେଲି। ଏ ଯେଉଁ ଦାଦି ମା ଥିଲା ତଳେ, ସିଏ ଆସି ସେଇଠି ମୋ ପାଖରେ ଠିଆ ହେଲା। ଆଉ ଆଣ୍ଟି ନଥିଲେ ନା, କେହି ନଥିଲେ ଘରେ।
ମଜାମସ୍ତି ସରିଗଲା, ଏବେ ଆସିଗଲୁ ଖାଇବା ପାଇଁ। ତ 9:30 ହେଇଗଲାଣି, ତ ଆମର ଖାଇବା ବି ଫିନିଶ୍। ତ ଚାଲନ୍ତୁ ଆମେ ଏବେ ଖାଇନେବା। ଆଜି ମୁଁ ବାସ୍ ଏ ଭଜା, ଆଳୁ ଭଜା ବନେଇଛି, ପୁରା ସରୁ ସରୁ ଯେଉଁ ଆଳୁଟା ଭଜା ହୁଏ, ଭଲ ଲାଗିଲା ଖାଇବା, ସେଇଟା ବନେଇଛି। ତ ଚାଲନ୍ତୁ ଆମେ ଖାଇନେବା ଏବେ।
ଆଜିର ହେଲା ଏବେ ବାଜିଲାଣି 9:30। ଏବେ ଖାଇବା ଚାଲିଛି ଆମର। ମିଷ୍ଟି ବି ଖାଉଛି ଆଜି ଆମ ସାଙ୍ଗରେ, ତାର ଖାଇବା ଚାଲିଛି। ରୁଟି ଆଜି ପୁରା ସରୁ ସରୁ କରିକି ଆଳୁ ଭଜା ହେଇଛି, ତା ସହିତ ପିଆଜ ଟିକେ, ପୁରା ହାଲକା ଫୁଲକା ଖାଦ୍ୟ। ମିଷ୍ଟି ବି ଭଜା, ରୁଟି, କ୍ଷୀର ଖାଉଛି। ଦାଦା, ତୁ ପିଆଜ ରଖିଦିଅ, ପିଆଜ ଖାଆନ୍ତିନି।
ଦିଟା
ମୋର ହଁ, ମୁଁ ଦୁଇଟା ଖାଇବି। ତମର ତିନିଟା କରି, ତମର ଦୁଇଟା କରିବି କାଲିଠାରୁ, ହେଲା।
ତମେ ଭଜା ଖାଅ। ହଁ, ଖାଇବା ପାଇଁ ଆସିବ ଖରାପ। ରାତିରେ ଆସି ଖାଇବା। ଧନିଆ ଆଙ୍କର। ହଁ, ଏ ଭଜା, ଆଳୁ ଭଜା। ଧନିଆ ତଳେ ପକାନ୍ତିନି, ନଷ୍ଟ କରିଲେ ଭଲ ନୁହଁ, ଠାକୁର ରାଗି। ତଳେ ପକେଇବନି, ଓକେ।
ଚାଲନ୍ତୁ ଫ୍ରେଣ୍ଡସ୍, ଆମର ଏବେ ମଶାରୀ ପଡ଼ିବ, ଆମେ ଶୋଇବା। ଟାଇମ୍ ହେଇଗଲାଣି, ଖିଆପିଆ ତ ସରିଯାଇଛି, କାମ ଫିନିଶ୍। ମଶାରୀଟା ଟାଙ୍ଗିବା ନିହାତି ଦରକାର, କାହିଁକିନା ଜାଣିଥିବେ ମଶା ନହେଲେ ଟେକିକି ନେଇକି ପଳେଇଯିବେ। ଦିଅ, ତମେ ଭିତରେ ବସ, ମଶା ବସିବେ, ଭିତରେ ବସ। ନା, ଗୁଗୁଲ ସେ କଡ଼ରେ ଲଗେଇ ପାରିବନି, ଗୁଗୁଲ ବାବା ଲଗେଇଦେବ। କ'ଣ? କାଇଁ ସ୍ନେକ୍? ହେଇଟା ଇଏ ରସିଟା ସ୍ନେକ୍। ହଁ, ମୋବାଇଲରେ ଯେଉଁ ଗୁଗୁଲ ଅଛି, ମୁଁ ସେଇଆକୁ ଆଣିକି ରଖିବି, ତତେ ବିଦା କରିଦେବି। ହଁ, ମୁଁ ସେଇ ଗୁଗୁଲ ଆଣି, ସେଇ ବହୁତ ଗୁଡ୍ ଗାର୍ଲ, ମାମା କଥା ମାନୁଛି ସବୁବେଳେ। ମୁଁ ସେଇ ଗୁଗୁଲକୁ ଆଣିବି, ତତେ ମୁଁ ସେ ବାହାରେ ଛାଡ଼ିଦେବି ନେଇକି। ଆଉ ତୁ ଦୁଷ୍ଟ ହଉଛୁ କ'ଣ ପାଇଁ? ଆଉ ଦୁଷ୍ଟ ହେଲେ ତ ତମକୁ ନେଇ ଛାଡ଼ିକି ସେଇ ଗୁଗୁଲକୁ ଆଣିବା। ସବୁବେଳେ ତମେ ଦୁଷ୍ଟ ହଉଛ। ଧନୁଲଟା ଦୁଷ୍ଟ ହେଲେ ମୁଁ ଛାଡ଼ିକି ନେଇ ଆସିବି ସେ ବେବିକି। ନା, ଆଣିବାନି ନା ଲୋ, ମୋ ଗେଲୁଟା ପରିକି ହବୁଲୁ ଗେଲୁଟା ଗେଲୁ। ତମେ ଦୁଷ୍ଟ ହବନି। ଆଉ ସାଙ୍ଗମାନଙ୍କୁ ଟିକେ ବୋଲ ଟିକେ ହାଏ ହାଏ ଫ୍ରେଣ୍ଡସ୍, ଟିକେ ହାଏ ଫ୍ରେଣ୍ଡସ୍ କହିଦେଲ କେମିତି?
5, 6, 7, 8, 9, 10. 1, 1, 11, 1, 2, 12, 1, 3, 30, 1, 4, 14, 1, 8, 1, 1, 6, 50, 1, 7, 70, 1, 8, 8, 2, 8, 20, 8, 2, 9, 90, 29, 3, 30.
ଲାଉଡଲି। 2 9। ତ ମୁଁ ଆଜି କହୁଥିଲି ଯେଉଁ ଆପଣମାନଙ୍କୁ, ସେଇଟା ତ ମିଷ୍ଟି ତ ତାକୁ ସ୍କୁଲରୁ ଛାଡ଼ିକି ଆସି ସାରିଲା ପରେ କ'ଣ ହେଲା ନା, ମୁଁ ମୋର ମାନେ ଆଜି ଟିକେ ଗାଧୋଇବା ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଲେଟ୍ ହେଇଗଲା, ତ ସେଥିପାଇଁ ମୁଁ ଆଜି ଗାଧୋଇ ନଥିଲି। ଆଗେ ମିଷ୍ଟିକି ଛାଡ଼ିବାକୁ ପଳେଇଲି। ତାପରେ ଆସିକି ଯେତେବେଳେ ବାଥରୁମ୍ ଗଲି, ପାଣି ଆସୁଥିଲା ଠିକ୍ଠାକ୍। ତ ଯେହେତୁ ଆମରି ଏଇଠି ମଟର ବି ଆମକୁ ଚଲେଇବାକୁ ପଡ଼େ, ତ ବାସ୍ ଏବେ ଟିକେ ଖାଲି ଗୋଟେ ଯେଉଁ ଖରା ଦିନ ପାଇଁ ପ୍ରୋବ୍ଲେମ୍ ହେଉଥିଲା ଟିକେ, ପାଣିଟା ମାନେ କ'ଣ ଚଲେଇଲେ କିଛି ସମୟ ପରେ ଯାଇକି ସେ ଯେଉଁ କ'ଣ କହନ୍ତି ପାଣି, ସେ ଯେଉଁ ଇଏରେ ଯଦି କେବେ କେବେ ନଥାଏ, ସେଥିପାଇଁ ପାଣି ପୁରେଇଲେ ତାପରେ ପାଣି ଆସେ। ତ ଏମିତି ହୁଏ। ସେ ତଳେ ସେ ଓନର୍, ସେ ସବୁଦିନ ଯେତେବେଳେ ଆମେ ମଟର ଚଲାଉ, ସେ ସେମିତି ଯଦି ହେଇଥାଏ କରିଦିଏ, ତ ସେମାନେ କରିଦିଅନ୍ତି। ତ ଆଜି କ'ଣ ହେଇଛି ନା, ଯେହେତୁ ମୁଁ ମୋର ଗାଧୋଇବାକୁ ପଳେଇ ଯାଇଛି, ତ ସବୁ ଡ୍ରେସ୍ ଫ୍ରେସ୍ ଯାହା ବି ଥିଲା ତାକୁ ସବୁ ମାନେ ମୁଁ ଧୋଇ ଦେଇଛି, ଡ୍ରେସ୍ ଧୋଇ ଦେଇଛି। ତାପରେ ମୁଁ ଫେସ୍ ୱାଶ୍ଟା, ମାନେ ଫେସ୍ ୱାଶ୍ଟା ମୁହଁରେ ପୁରା ଲଗେଇ ଦେଇଛି। ଲଗେଇ ଦେଇ ସାରିଲା ପରେ ତାକୁ ମାନେ ପାଣି ଆସୁଥିଲା, ଜଷ୍ଟ ଆସୁଥିଲା, ମୁଁ ଧୋଇ ଧାଇ ଦେଇକି ସବୁ ଇଏ କରିଦେଲି। ଆଗେ ମୁଁ ଫେସ୍ ୱାଶ୍ଟା ଲଗେଇ ଦେଇ କିଛି ସମୟ ଛାଡ଼ିଦିଏ, ତାପରେ ମୁଁ ଗାଧେଇଲା ବେଳେ ତାପରେ ଧୁଏ। ଆଗେ ସେଇଭଳିଆ କରିଛି। ତାପରେ ପାଣି ତ ଖୋଲି ଦେଇଛି, ପାଣି ଆଉ ଆସୁନି। ତ ପାଣି ଯେତେବେଳେ ସରିଯାଇଛି, ପୁରା ମୋ ମୁଣ୍ଡ ଖରାପ, କାହିଁକିନା ଯେହେତୁ ମିଷ୍ଟି ସ୍କୁଲ ଯାଇଛି, ଆଉ ପାଖରେ ବି କେହି ନାହାନ୍ତି, କ'ଣ କରିବି? ମାନେ ବାଥରୁମ୍ରେ ପଶି ସାରିଛି, ତ ବାହାରକୁ ବି ଆସିକି ପୁରା ମାନେ ଯାହାକୁ ଡ୍ରେସ୍ ଫ୍ରେସ୍ ସବୁ ଧୋଉଥିଲି, ଗୋଡ଼ ଫୋଡ଼ ସବୁ ଓଦା, ସବୁ ମୁହଁରେ ଫେସ୍ ୱାଶ୍ ପୁରା ମାରିଦେଇଛି। ତାପରେ ମୁଁ ଭାବିଲି କ'ଣ କରିବି? ଆଉ ମଟରଟା ତ ମାନେ ବାଥରୁମ୍ ପାଖରେ ହିଁ ସୁଇଚ୍ଟା ଥାଏ, ତ କିଛି ଟେନସନ୍ ନାହିଁ, ମାରିଦେବ ବାସ୍, ଟେନସନ୍। ତ ମୁଁ ମୋର ସାଙ୍ଗେ ସାଙ୍ଗେ ମଟରଟା ଅନ୍ କଲି। ଯେତେବେଳେ ମଟରଟା ଅନ୍ କରିଦେଇଛି, ତ କିଛି ସମୟ ଚାଲିଲାଣି, ପାଣି ଆସୁନି, ଜମା ପାଣି ଉଠଉନି। ତ ମୋର ପୁରା ଟେନସନ୍ ହେଇଗଲା। ଆସିକି ମାନେ 10 ମିନିଟ୍ ହେଇ ଚାଲିଲା, କିନ୍ତୁ ପାଣି ଆସିଲାନି। ପୁରା ମୁଁ ସେମିତି ଓଦାରେ ପୁରା ଠିଆ ହେଇଛି, ଡ୍ରେସ୍ ଫ୍ରେସ୍ ଓଦା ହେଇଯାଇଛି। ତ ଜାଣିଥିବେ, ମାନେ ଯେମିତି ଏଠି ଥଣ୍ଡା ବି ମୋତେ ହେଇଥିଲା ନା, ଏପର୍ଯ୍ୟନ୍ତ ଛାଡ଼ିନି। ଫିର୍ ବି ତା ଦେହରେ ବି ଦେଖିଲା ବେଳକୁ ଏମିତି ସିଚୁଏସନ୍ ପୁରା ଏତେ ଖରାପ। ତାପରେ ମୁଁ ଫେର ମଟର ବନ୍ଦ କଲି। ମୁଁ କହିଲି ଦେଖିବା ଆଉ ଥରେ ଅନ୍ କଲେ କାଳେ ହେବ। ତ ଫେର ଯେତେବେଳେ ଅନ୍ କଲି, ପାଣି ଆସିଲାନି। ତ ମୁଁ ଭାବିଲି ସେ ତଳେ ଖୋଲିଦେବେ, ସେମାନେ କରିଦିଅନ୍ତି। ଯେତେବେଳେ ପାଣି ଯଦି ଏମିତି ପ୍ରୋବ୍ଲେମ୍ ହୁଏ, ସେ ତାଙ୍କର କରିଦିଅନ୍ତି, ଆମକୁ ଯିବାକୁ ବି ପଡ଼େନି। ତ ତାପରେ ଯେତେବେଳେ ନ ଆସିଲା, ମୋ ହାତ ଫାତ ସବୁ ଗନ୍ଦା ହେଇଥିଲା। ତ ମୁଁ କ'ଣ କଲି, ଗୋଟେ ଟାୱେଲ୍ ଥିଲା, ତା ଦେହରେ ସବୁ ପୋଛିଲି ହାତକୁ। ପୋଛି ପାଛିକି ଆସିଲି ବାହାରକୁ, ପୁରା ସେଇ ଟାୱେଲ୍ଟାକୁ ଗୁଡ଼େଇକି ଆସିଲି, ମାନେ ଗୋଡ଼ ଫୋଡ଼ ଭଲସେ ପୋଛିକି, ଓଦା ଯେଉଁ ହେଇଥିଲା। ଆସିକି ଫୋନ୍ରେ ହଜବେଣ୍ଡକୁ କଲ୍ କଲି। ତ ତାଙ୍କୁ କଲ୍ କରି କହିଲି ଯେ ଓନର୍ର ନମ୍ବର ତାଙ୍କ ପାଖରେ ଥିଲା, ତାଙ୍କ ମୋବାଇଲରେ, ମୋ ପାଖରେ ନଥିଲା। ତ ସିଏ ତାଙ୍କୁ କହିଲି ଏଇଭଳିଆ ପାଣି ଆସୁନି, କ'ଣ କରିବି? ସିଏ କହିଲେ କି ଆଉ ତ ସେ ତାଙ୍କୁ ଫୋନ୍ କରିକି କହିବି ବୋଲି। ତ ସିଏ ତାଙ୍କୁ ଫୋନ୍ କରିବେ ବୋଲି କହିଲେ। ତ ତା ଭିତରେ ସେ ଫୋନ୍ ରଖିଦେଲେ। ତାପରେ ମୁଁ ଭାବିଲି, ତା ଭିତରେ ମୁଁ କ'ଣ କଲି ନା, ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲି। ଯାହା ସେ ମୁହଁରେ ଫେସ୍ ୱାଶ୍ ଏମିତି ବୋଳି ହେଇଛି, ଫେସ୍ ୱାଶ୍ଟା ଅଛି, ବାସ୍ ଯେଉଁ ହାତ ଫାତ ପୋଛି ଦେଇଥିଲି। ତ ମୁଁ ସେଇଥିରେ ଗଲି, ତଳକୁ ଗଲି। ମାନେ ଏମିତି ଅବସ୍ଥା ଅଛି, ସେଇଥିରେ ଓଦା ମାନେ ହେଇଥିଲି, ତଳକୁ ଗଲି। ବାସ୍ ଖାଲି ଡ୍ରେସ୍ ଫ୍ରେସ୍ ଧୋଇଥିଲି ଯେହେତୁ, ଖାଲି ଡ୍ରେସ୍ ଟିକେ ଟିକେ ଓଦା ଥିଲା। ତ ତଳକୁ ଗଲି। ତଳେ ଯାଇକି ଦେଖିଲା ବେଳକୁ ସେ ତାଙ୍କ ଘରେ କେହି ନାହାନ୍ତି, କେହି ନାହାନ୍ତି। ତାପରେ ମୁଁ ଯାଇକି ଯେଉଁଠି ପାଣି ପଶେ, ମୁଁ ବି କେବେ ସେଇଟା ଜାଣିନି ପାଣି କେଉଁଠି ପଶେ କ'ଣ। ତାପରେ ହଜବେଣ୍ଡକୁ ସେଇଠି ଫୋନ୍ ବି ନେଇଯାଇଥିଲି, ତ ଫୋନ୍ କଲି। ସେ କହିଲେ ସେ ତାଙ୍କର କେହି ଘରେ ନାହାନ୍ତି। ମୁଁ କହିଲି ହଁ, ମୁଁ ତଳକୁ ଆସିଛି, କ'ଣ କେମିତି ହେବ କୁହ। ତ ସିଏ ମୋତେ କହିଦେଲେ। ସିଏ ଯେତେବେଳେ ବି ପାଣି ନ ଆସେ ଏମିତି ସିଏ ହଜବେଣ୍ଡ ଯାଇକି କରିଦିଅନ୍ତି, ତ ସେଥିଲାଗି ମୁଁ ଜାଣିନି ନା। ତ ସିଏ ଫେର ଫୋନ୍ରେ ମୋତେ କହିଲେ, ସେଇଠି ନେଇକି ପାଣି ପୁରା, ମୁଁ ପାଣି ଫେର ନେଇକି ସେଇଠି ପୁରେଇଲି, ସେ ଯେଉଁ ଗୋଟେ ପାଇପ୍ ଥିଲା। ତାପରେ ଯାଇକି ସେ ଗୋଟେ ଚାବି ସିଷ୍ଟମ୍, ସେଟାକୁ ମାନେ ଏମିତି ଇଏ କଲି। ତାପରେ ଆସିକି ମଟର ଅନ୍ କଲି, ପାଣି ଆସିଲା। ମାନେ ପୁରା ଅଧଘଣ୍ଟା ଉପରେ ମୋର ପଳେଇଲା ଏଇଠି ଟାଇମ୍। ପୁରା ଆଜି ପୁରା ଏତେ ଲେଟ୍ ହେଇଗଲା, ଆଉ ମାନେ ସେଥିଲାଗି ଭାରି ପୁରା ଟେନସନ୍ ଲାଗିଲା ମୋତେ। ମାନେ ଆଜି ଏମିତି ଅବସ୍ଥା କାହାର ନ ହଉ, ମାନେ ଏମିତି କାହାର ବି ହେଇଥାଇପାରେ, ଯେଉଁମାନେ ସବୁ ରେଣ୍ଟରେ ରହୁଥିବେ ପ୍ରାୟ ଏମିତି ହେଉଥିବ। ତ ଏଇଟା ମୋ ସହିତ ଆଜି ଏମିତି ହେଲା, ମୋତେ ପୁରା ଭାରି ଭାବିଲି, ମାନେ ଯଦି ଫୋନ୍ ମାନେ କ'ଣ କୁହନ୍ତି ନା, ଆଉ ଯଦି ଅଧା ଗାଧେଇଥିବୁ ଯଦି ପଳେଇ ଯାଇଥାନ୍ତା, କ'ଣ ହେଇଥାନ୍ତା ଭାବ ସେ ସିଚୁଏସନ୍। ଏଇଭଳିଆ ଆଜି ହେଲା। ତ ସେଥିପାଇଁ ଯାହା ହଉ ଯେମିତି ହଉ ହେଇଗଲା ଟିକେ। ତ ଚାଲନ୍ତୁ, ତ ଏଇଭଳିଆ ଆଜି ହେଇଥିଲା। ମୁଁ ସେଇଠି ଅଧା ମାନେ ସେତେବେଳେ କଥା ହେଇଥିଲି, ତାପରେ ଟାଇମ୍ ହେଇଯାଇଥିଲା, ମିଷ୍ଟି ଆଣିବାକୁ ପଳେଇଗଲି। ଆଉ ମୁଁ ମାନେ କହିବି ବୋଲି କହିନଥିଲି। ତାର ଏଇଭଳିଆ ହିଁ ଆଜି ସିଚୁଏସନ୍ ହେଇଥିଲା। ତ ସେଥିପାଇଁ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଆପଣମାନେ ଜାଣିଥିବେ, ମୋର ତ ଡେଲି ବ୍ଲଗ୍ ଆସୁଛି 7:30ରେ। ଆଜି ବାସ୍ ଟିକେ ଲେଟ୍ ହେଇଯାଇଥିଲା, ମତଲବ ଯେଉଁଟା ମାନେ ବର୍ଥଡ଼େର, ଯେଉଁ ହଜବେଣ୍ଡଙ୍କ ବର୍ଥଡ଼େର ଯେଉଁ ବ୍ଲଗ୍ଟି, ସେଇଟା ଟିକେ ଲେଟ୍ରେ ଅପଲୋଡ଼ ହଉ ବହୁତ ଟାଇମ୍ ଲାଗିଲା, ଲଙ୍ଗ୍ ଥିଲା ଟିକେ, ସେଥିପାଇଁ ତ ସେଇଟା ଟିକେ ଲେଟ୍ ହେଇଯାଇଥିଲା। ତ ଫେର ସବୁଦିନ ଆମର 7:30ରେ ହିଁ ବ୍ଲଗ୍ ଆସିବ, ତ ଆପଣମାନେ ଦେଖିବେ। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ମୁଁ ଏଣ୍ଡ କରୁଛି। ତ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବେ। ତ ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଥିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। Good night, take care, bye bye.